ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Good morning all friends. Friends, I hope ଆପଣମାନେ ସମସ୍ତେ ଭଲରେ ରହିଥିବେ।
ମେଘରେ ମେଘରେ ମେଘ ଭଲ ପାଏ ପ୍ରିୟା ମୋର ବରଷା ପାଗ।
ଫ୍ରେଣ୍ଡସ୍, ଆଜି ଆସନ୍ତୁ ମୂଳାର ଗୋଟିଏ ମଜାଦାର ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ମୂଳାକୁ ଧୋଇ ନେଇଛି ଆଉ ଭଲ ଭାବରେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆଉ ମୂଳା ସହିତ ମୁଁ କିଛି ଗାଜର ଆଡ଼୍ କରି ନେଇଛି। ଏହା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ସୁଆଦିଆ ଲାଗିଥାଏ। ଗୋଟେ ବଡ଼ ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ମୋର କରେଇ ଗରମ ହେଇଯାଇଛି ଆଉ ମୁଁ ଅଳ୍ପ କିଛି ସୋରିଷ ତେଲ ଆଡ଼୍ କରିନେଇଛି। ଏଥିରେ ପଞ୍ଚ ଫୁଟଣ ଆଡ଼୍ କରିନେଇଛି ଆଉ ଶୁଖିଲା ଲଙ୍କା କିଛି ଆଡ଼୍ କରିନେଇଛି। ଏହାକୁ ମୁଁ ଭଲ ଭାବରେ ଫ୍ରାଏ କରିନେଉଛି। ଏହାପରେ ପିଆଜକୁ ମୁଁ ଫ୍ରାଏ କରିନେଉଛି ଭଲ ଭାବରେ, ପୁରା ତା'ର କଲର୍ ରେଡ଼୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ କଟା ହେଇଥିବା ମୂଳାକୁ ଆଉ ଗାଜରକୁ ଏଥିରେ ଆଡ଼୍ କରିନେଉଛି। ଯେଉଁ ନ୍ୟୁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ ଆଉ ସର୍ବପ୍ରଥମେ ଆପଣ ମୋ ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଠି ମୁଁ ମୂଳାକୁ ଅଳ୍ପ ଭାଜି ନେଉଛି। ଏହାପରେ ଗାଜରକୁ ପକାଇ ନେଉଛି ଆଉ ୟାକୁ ଅଳ୍ପ ସମୟ ପାଇଁ ଫ୍ରାଏ କରି ନେଉଛି ଭଲ ଭାବରେ। କିଛି ସମୟ ଏମିତି ଏପଟ ସେପଟ କରି ନେଉଛି। ପଖାଳ ଭାତ ସହିତ ଏହା ବହୁତ ହି ଟେଷ୍ଟି ଆଉ ସୁଆଦିଆ, ହେଲ୍ଦି ଯୁକ୍ତ ହେଇଥାଏ। କିଛି ହଳଦୀ ଗୁଣ୍ଡ ଆଉ କିଛି ସ୍ୱାଦ ଅନୁସାରେ ଲୁଣ ମୁଁ ଆଡ଼୍ କରି ନେଇଛି। ଅଳ୍ପ ସମୟ ଭାଜି ହେଇସାରିଲା ପରେ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବି। ଏବେ ଲଙ୍କାଗୁଣ୍ଡ ଆଡ଼୍ କରିଦେଲେ ପୁରା ନଷ୍ଟ ହେଇଯିବ, ଲଙ୍କାଗୁଣ୍ଡ ପୁରା ପୋଡ଼ିଯିବ। ସେଥିପାଇଁ ମୁଁ ପଛରେ ଆଡ଼୍ କରିଛି ଲଙ୍କାଗୁଣ୍ଡ ଆଉ ଜିରା ଗୁଣ୍ଡକୁ। ଏହା ଭଲ ଭାବରେ ଅଳ୍ପ ସମୟ ପାଇଁ ଫ୍ରାଏ କରି ନେଉଛି। କିଛି ସମୟ ସିଝିବା ପାଇଁ ମୁଁ ଏହାକୁ ଘୋଡ଼ଣୀ ଘୋଡ଼େଇ ଦେଉଛି। ଏଇଠି ମୋର ଅଳ୍ପ ସମୟ ସିଝିଗଲାଣି, ଏବେ ଘୋଡ଼ଣୀକୁ ଖୋଲି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ହି ସୁନ୍ଦର, ଟେଷ୍ଟି, ୟାମି, ହେଲ୍ଦି ଯୁକ୍ତ ଗାଜର ଆଉ ମୂଳାକୁ ମୁଁ ଭାଜି ନେଇଛି। ଏହା ପଖାଳ ଭାତ ସହିତ ଗରମା ଗରମ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଘରେ ଚାହିଁଲେ ଏହା ବନେଇକି ବହୁତ ହି କମ୍ ସମୟ ମଧ୍ୟରେ ଖାଇପାରିବେ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି ଆଉ କିଛି ଜିରା ଗୁଣ୍ଡକୁ ଆଡ଼୍ କରିନେଉଛି, ଯାହାଫଳରେ କି ବହୁତ ହି ଟେଷ୍ଟି ଆଉ ୟାମି ଲାଗିଥାଏ ରେସିପିଟି। ଏଇଠି ଆମର ରେଡ଼ି ହେଇଯାଇଛି। ପୁରା ଏପଟ ସେପଟ କରି ମିକ୍ସ କରି ନେଉଛି। ବହୁତ ହି ସୁନ୍ଦର ତ ଦେଖାହେଉଛି, ଖାଇବା ବି ବହୁତ ହି ଟେଷ୍ଟି ହେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ।
I Hope ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିଥିବେ ଆଉ ଫୁଲ୍ ଏନ୍ଜୟ କରିଥିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ହି ରେସିପିଟି ଭଲ ଲାଗିଥିବ। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ ତ ନିଶ୍ଚିତ ଭାବରେ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଏକ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ଦେଖାହେବି ପୁଣି ଏକ ନୂଆ ସକାଳରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଟେକ୍ କେୟାର।
ଓ ପ୍ରିୟା ଗାଁକୁ ଆହା ତୁ ଆଗ।